ସାହୁ ମୃତ୍ୟୁ ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଛନ୍ତି Sambalpur jail DIG Anusuya Jena. Headquarter jail DIG Shubhakant ମିଶ୍ରଙ୍କ ନିକଟକୁ ଆସିଛି 4 ପୃଷ୍ଠା ସମ୍ବଳିତ ତଦନ୍ତ ରିପୋର୍ଟ। ଏହି ରିପୋର୍ଟରେ ଗୋବିନ୍ଦ ସାହୁ ମୃତ୍ୟୁର ବିଭିନ୍ନ ଦିଗ ଦର୍ଶାଯାଇଛି। ଆତ୍ମହତ୍ୟା ସମୟରେ କିଏ କିଏ ଉପସ୍ଥିତ ଥିଲେ ସେ ନେଇ ତଥ୍ୟ ରହିଛି। ବିଶେଷ କରି ୱାର୍ଡର ଅକ୍ଷୟ ମହାନ୍ତିଙ୍କ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି କୁହାଯାଇଛି। ତେଣୁ ତାଙ୍କୁ ନିଲମ୍ବନ କରାଯାଇଛି। ଝରକାରେ ଗାମୁଛା ଦେଇ ଆତ୍ମହତ୍ୟା କରିଛି ଗୋବିନ୍ଦ। ଆତ୍ମହତ୍ୟା କରିବା ସମୟରେ ଜଣେ କଏଦୀ ଦେଖିଛନ୍ତି। ଗୋବିନ୍ଦଙ୍କ ଡିଏନ୍ଏ ରିପୋର୍ଟ ଆସିସାରିଥିବା ବେଳେ ଗୋବିନ୍ଦଙ୍କ ଝିଅ ତାଙ୍କ ମୃତ ଶରୀର ସଂଗ୍ରହ କରିଛନ୍ତି। ସମ୍ପର୍କୀୟମାନେ ମୃତଦେହ ନେବା ପାଇଁ ମନା କରିଥିବା ବେଳେ ମୃତଦେହକୁ ତାଙ୍କ ଝିଅ ନେଇଛନ୍ତି। ଗତକାଲି ପୂର୍ବାହ୍ନରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜେଲ୍ ପରିସରରୁ ମୃତଦେହ ମିଳିଥିଲା। ଏହି ଘଟଣାକୁ କର୍ତ୍ତୃପକ୍ଷ ଆତ୍ମହତ୍ୟା ବୋଲି କହୁଥିବା ବେଳେ ଗୋବିନ୍ଦର ପରିବାର ଲୋକେ ହତ୍ୟା ବୋଲି କହୁଛନ୍ତି।
ଡିଏନଏ ରିପୋର୍ଟ जो ଏ କହୁଛନ୍ତି କି ଡିଏନଏ ରିପୋର୍ଟ ମ୍ୟାଚ୍ କରିନାହିଁ, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଅଛି। ପ୍ରାୟ ଯେତେବେଳେ ଅଭିପ୍ରାୟ ହେଉଛି ଡିଏନଏ ଟେଷ୍ଟ କା, ତାର ଅଭିପ୍ରାୟ ହେଉଛି ନ୍ୟୁକ୍ଲିୟର ଡିଏନଏ। ନ୍ୟୁକ୍ଲିୟର ଡିଏନଏ ସେ ମ୍ୟାଚ୍ କରିବା ପାଇଁ। ନ୍ୟୁକ୍ଲିୟର ଡିଏନଏ କି ଗୋଟେ और ପ୍ରପର୍ଟି ଅଛି କି ସେ ଆଧା ମା ସେ ଆସୁଛି, ଆଧା ବାପା ସେ ଆସୁଛି। ମାଇଟୋକଣ୍ଡ୍ରିଆଲ ଡିଏନଏ କି ପ୍ରପର୍ଟି ରହୁଛି ସେ ଗୋଟେ ଖାଲି ମା ତରଫରେ ଟ୍ରାନ୍ସଫର ହେଉଛି। 19 ତାରିଖରେ ଯେତେବେଳେ ଏକ୍ସକଭେସନ୍ ହେଇଥିଲା ସିନ୍ ଅଫ୍ କ୍ରାଇମ୍ କା, जो ଆମେ ଗୋଟେ piece of unburnt piece of bone ବାହାରିଥିଲା, ଲଙ୍ଗ ବୋନ୍ ଥିଲା, ତାକୁ ଆମେ SFSL ପଠାଇଥିଲେ। SFSLରେ କ୍ଲିୟର ରିପୋର୍ଟଟା ଦେଇଛି। ତାଙ୍କ ମା ବାପାଙ୍କ ସାମ୍ପଲ୍ ବି ସାଙ୍ଗରେ ପଠାଯାଇଥିଲା। ଗୋବିନ୍ଦ ସାହୁ ଯେତେବେଳେ ରିକନଷ୍ଟ୍ରକ୍ସନ୍ କ୍ରାଇମ୍ ସିନ୍ କା କରିଥିଲା, ସେ ସମୟରେ କିଛି burnt portion of small bone ଆମେ ରିକଭର କରିଥିଲେ। ସେ ବୋନ୍ଟା ବହୁତ ଅଧିକା ଜଲି ଯାଇଥିଲା। ଅଧିକା ଜଳିଲା ପରେ ତାକୁ ଆମେ CDFD ପଠାଇଥିଲେ। ମାଇଟୋକଣ୍ଡ୍ରିଆଲ ଡିଏନଏ କା ଟେଷ୍ଟ ଷ୍ଟେଟ୍ରେ ହେଉନାହିଁ, ସେଥିପାଇଁ ଆମେ ତାଙ୍କୁ ପଠାଇଥିଲୁ। ସେ ବୋନ୍ ୱାଜ୍ କମ୍ପ୍ଲିଟଲି ବର୍ଣ୍ଟ, ସେଥିପାଇଁ CDFD ବି ନ୍ୟୁକ୍ଲିୟର ଡିଏନଏକୁ ବାହାର କରିପାରିଲା ନାହିଁ। ଆମେ ପ୍ରଫେସର ଆଣ୍ଡ HOD biochemistry କା ଓପିନିଅନ୍ ମାଗିଥିଲେ। ସେ ଓପିନିଅନ୍ରେ ଆଜ୍ ଏନ୍ ଏକ୍ସପର୍ଟରେ ସେ ଓପିନିଅନ୍ ଦେଇଛନ୍ତି କି ଚूँकि ଏଟା ହିଟ୍ ସେନ୍ସିଟିଭ୍ ହେଉଛି और ମାଇଟୋକଣ୍ଡ୍ରିଆଲ ଡିଏନଏ କା ପ୍ରପର୍ଟି ଅଲ୍ଟରେସନ୍ ହେଇପାରେ ଆଣ୍ଡ ଇଏ ଡିନେଚର ହେଇପାରେ, ସେଥିପାଇଁ ସେ ମାଇଟୋକଣ୍ଡ୍ରିଆଲ ଡିଏନଏ ବାବଦରେ ଫଲ୍ସ ନେଗେଟିଭ୍ ରିପୋର୍ଟ ଆସିପାରେ। କିନ୍ତୁ ନ୍ୟୁକ୍ଲିୟର ଡିଏନଏ ଏଇଟା କନଫର୍ମ ହେଉଛି, ଯୋଉଠିକି ଆଧା ମା ସେ ଆସୁଛି, ଆଧା ବାପା ସେ ଆସୁଛି। ଫର୍ଷ୍ଟ ଡେ ଏକ୍ସକଭେସନ୍ ସେ ବାହାରିଥିଲା, ସେ ଗୋଟେ ଲଙ୍ଗ ପୋର୍ସନ୍ ଅଫ୍ ବୋନ୍ ଥିଲା जो ଅନବର୍ଣ୍ଟ ଥିଲା, जो ଜଲି ଥିଲା ନାହିଁ। ତାଠୁ ଆମେ ଡିଏନଏ ବାହାର କରିପାରିଲେ। ନ୍ୟୁକ୍ଲିୟର ଡିଏନଏ ସେ ପୁରା ମ୍ୟାଚ୍ କରିଛି, जो ମୁଁ ଆପଣଙ୍କୁ ପଢ଼ିକି ଶୁଣାଇଛି। जो ରିକନଷ୍ଟ୍ରକ୍ସନ୍ ବେଳେ ଏକ ଛୋଟିଆ ପିସ୍ ବାହାରିଥିଲା, ସେ କମ୍ପ୍ଲିଟଲି ବର୍ଣ୍ଟ ଥିଲା, ସେଠି ବି ନ୍ୟୁକ୍ଲିୟର ଡିଏନଏ ବାହାର ହେଇପାରିଲା ନାହିଁ। ମାଇଟୋକଣ୍ଡ୍ରିଆଲ ଡିଏନଏ ଖାଲି କିଛି ପୋର୍ସନ୍ ଆମ୍ପ୍ଲିଫାଇ ହେଇଛି, ଯୋଉଠିକି ମ୍ୟାଟ୍ରିଲିନିଆଲି ଲିଙ୍କଡ ହେଇପାରିଲା ନାହିଁ। ତାର ଅଲରେଡ଼ି ରିଜନ୍ ସେ ଏକ୍ସପର୍ଟ ଓପିନିଅନ୍ ବାୟୋକେମିଷ୍ଟ୍ରି କେ ପ୍ରଫେସର HOD ଦେଇ ସାରିଛନ୍ତି। ତା ଭିତରେ କିଛି और କଣ୍ଟ୍ରୋଭର୍ସି ନାହିଁ।
ଅନ୍ୟପଟେ ମମିତା ମେହେରଙ୍କ ଡିଏନ୍ଏ ରିପୋର୍ଟକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଫରେନ୍ସିକ୍ ଟିମ୍ର ତଦନ୍ତ ପରେ ପୋଡ଼ିଯାଇଥିବା ଅଂଶ ତାଙ୍କ ଅଂଶ ବିଶେଷ ନୁହେଁ ବୋଲି କୁହାଯାଉଥିବା ବେଳେ ପୋଡ଼ିନଥିବା ଅଂଶ ତାଙ୍କ ପରିବାର ଲୋକଙ୍କ ସହ ମିଶୁଥିବା ଜଣାପଡ଼ିଛି। ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମମିତା ମେହେରର ଅଂଶାବଶେଷ ସହିତ ଡିଏନ୍ଏ ଟେଷ୍ଟ ସହିତ ତାଙ୍କ ପିତାମାତାଙ୍କ ଡିଏନ୍ଏ ଟେଷ୍ଟରେ କୌଣସି ସାମଞ୍ଜସ୍ୟ ହେଉନାହିଁ। ଏ ବିବାଦକୁ ଏକ ନୂଆ ମୋଡ଼ ଦେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ଏ ଘଟଣା ବହୁ ପୂର୍ବରୁ ଅବଗତ ଥିଲେ। ସେଇଥିପାଇଁ ପ୍ରତ୍ୟେକ ଦିନ କଣ୍ଟାବାଞ୍ଜି ଏଡିଜେରେ ଯେତେବେଳେ କେସ୍ ବିଚାର ହେଉଥିଲା, ବଲାଙ୍ଗୀର ଏସ୍ପି ବସିବାର ଆବଶ୍ୟକତା କ'ଣ ଥିଲା? ପ୍ରତିଦିନ କୌଣସି ବ୍ୟବସ୍ଥା ନଥାଏ, କାହିଁ ବସୁଥିଲେ? ଏହା କ'ଣ ଚାପ ସୃଷ୍ଟି କରିବା ପାଇଁ ବସୁଥିଲେ କି? ଗୋଟାଏ କଥା ସ୍ପଷ୍ଟ ହେଉଛି, ରାଜ୍ୟ ସରକାର ଦିନକୁ ଦିନ ଏହି ଘଟଣାରେ କାଠଗଡ଼ା ପାଖକୁ ଯାଉଥିଲେ, ତେଣୁ କାଠଗଡ଼ାକୁ ସମ୍ପୂର୍ଣ୍ଣ ଯିବା ପୂର୍ବରୁ କିଭଳି ଭାବରେ ଗୋବିନ୍ଦକୁ ଖସେଇ ଦିଆଯିବ ତାର ଯୋଜନା କରିଛନ୍ତି। ଏବଂ ଏ ରିପୋର୍ଟ ଯେଉଁ ଆସିଛି, ସେ ରିପୋର୍ଟରେ ମଧ୍ୟ ତଦନ୍ତକାରୀ ସଂସ୍ଥା, ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖିବା ଉଚିତ ଯେ ଯଦି ଏ ରିପୋର୍ଟ ମିସମ୍ୟାଚ୍ କରୁଛି, ତାହେଲେ ଘଟଣା ଯେଉଁ ଅଂଶାବଶେଷ ଗ୍ରହଣ କରିଛନ୍ତି, ସଂଗ୍ରହ କରିଛନ୍ତି ଫରେନ୍ସିକ୍ ଟିମ୍, ଯେଉଁ ତଦନ୍ତକାରୀ ସଂସ୍ଥା, ଯେଉଁ ଯାହାକୁ କୁହାହେଉଛି ଏ ହେଉଛି ମମିତାର ଅଂଶାବଶେଷ, ତାହେଲେ କ'ଣ ବାସ୍ତବରେ ସେ ମମିତାର ଅଂଶାବଶେଷ ଥିଲା ନା ଆଉ କାହାର ଅଂଶାବଶେଷ କରି ସେତେବେଳର ଯେଉଁ ଜନ ଆନ୍ଦୋଳନ ତେଜି ଉଠିଥିଲା ଚପେଇବା ପାଇଁ ରାଜ୍ୟ ସରକାର ଏକ ଉଦ୍ୟମ ଆରମ୍ଭ କରିଛନ୍ତି?
ମମିତା ମେହେର ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଭୟ ଭିତରେ ରାଧେଶ୍ୟାମଙ୍କ ପରିବାର ଲୋକେ। ଏହି ଘଟଣାରେ ଗୋବିନ୍ଦଙ୍କ ସହ ସମ୍ପୃକ୍ତ ଥିଲେ ରାଧେଶ୍ୟାମ। ଗୋବିନ୍ଦଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ ଥିବାବେଳେ ସୁରକ୍ଷା ଲୋଡ଼ିଛନ୍ତି ରାଧେଶ୍ୟାମଙ୍କ ପରିବାର ଲୋକେ।
ମୁଁ ୟାର କାଣା କହିବି ଆଜ୍ଞା? ଆଚ୍ଛା, ଗୋବିନ୍ଦ ସାହୁକେ କିଏ ମାରିଲା, କିଏ ଦେଖିଲା, ଆମେ ସେଇଟା ଜାଣବାର୍ ନାଇଁ ଆଜ୍ଞା। ଆମର ବି ପୁଅ ଗୋଟେ ଅଛି ଗୋବିନ୍ଦ ସାହୁ ସାଙ୍ଗେ ଯାଇକରି, ତ ତାର ବି କାଲି ଦିନେ କେନ୍ ଘଟଣା ହେବା କିଏ ଜାନବା ବୋଲିକିରି ହେଥିରୁ ଆମେ ଯିବାର୍ ଲାଗି ଚେଷ୍ଟା କରିଥିଲୁ ଆଜ୍ଞା। ଗଲେ ସେ ଜାଗାରେ ଆର୍ କ'ଣ କରିପାରମୁ କି ଦେଖିପାରମୁ କି ଆସିପାରମୁ ବୋଲିକିରି କାଁ ଯେ ଟଙ୍କା 1000 2000 ଖର୍ଚ୍ଚ କର୍ମୁ ଆର୍ ସେ ଜାଗାକେ ଯିମୁ ବୋଲିକି ନେଇ ଯାଇପାରବାର୍ ଆଜ୍ଞା। ଏବେ କାଣା ଚାହିଁମୁ ଆଜ୍ଞା? ଆମର ପୁଅ ଯେନ୍ଟା ଅଛି ସେନୁ ଫେରି ଆସବାରଟା ଚିନ୍ତା କରୁଛୁ ଆପଣ ଆମେ। ଆରୁ କେନ୍ତା କରି ସେନୁ ମୁକ୍ତ ହେତା ବୋଇଲେ ଆମେ ଭଲ୍ ଶରୀର ପରିବାର ଭଲ୍ ରହେତୁ ବୋଲି ଏଇ ଚିନ୍ତାରେ ଚାଲିଛୁ ଆଜ୍ଞା। ଜେଲ୍ ଭିତରେ ଯେନ୍ ଘଟଣା ମାନେ ଘଟୁଛି ଆଜ୍ଞା, ତ ବାହାରେ ଥିଲେ ତ ବାହାର ଥିଲା ଜିନିଷ ଗୋଟେ ଅଲଗା, ଜେଲ୍ ଭିତରେ ଥିଲା ଜିନିଷ ଗୋଟେ ଅଲଗା। ହପ୍ତାକେ ଦିନେ କର୍ବା ହେଲେ ଆମର ବୁଆସେନ ସାଙ୍ଗେ ଟିକେ ପଦେ ଦୁଇ ପଦ କଥା ହେବା ଆଜ୍ଞା। ଆର୍ ତାର୍ନୁ କିଛି ନାଇଁ। ମୁଇଁ ବାପ ହେଇକରି ଅଛେ, କେବେ ବି କଥା ନାଇଁ ଲାଗିପାରେ ମୁଇଁ।
ଡର ଲାଗୁଛେ ନା, ଆମର୍ ସ୍ୱାମୀ ଅଛି ଯେ ଆମକେ ଡର ଲାଗୁଛେ ନା ହେତି। ତାକେ ତ ଏଟା କେନ୍ତା କଲେ କେନ୍ତା ନି, ଆର୍ ଆମ ତାର୍ ବାପାକେ ଆର୍ କେନ୍ତା ହେବା କେନ୍ତା ନି ବୋଲିକି ଏଇଟା ଡରୁଛୁ ଆମେ। ଏବେ ବାହାର ବାର ବିଚାର ଥିଲା ଯେ ଆର୍ ଏନ୍ତା ଘଟଣା ହେଇଗଲା ବୋଲିକରି ଆମେ ହେଟା ଭାବୁଛୁ। 2 ଦିନ ପରେ ନେଇ କରବାର୍ ନା କରିଥିଲେ ମାତାର 2 ଦିନ ଦୁଇ ପଦ କଥା ହୁଁ ଆର୍ ଫିର୍ ରଖିଦିଆ ନା ହେତ୍କି ନା।
ପ୍ରଥମେ ଆତ୍ମହତ୍ୟା, ପରେ ଶବ ବ୍ୟବଚ୍ଛେଦ ବେଳେ ମିଳିଥିବା ଏନଭଲପ ଏବେ ସସ୍ପେନ୍ସକୁ ବଢ଼ାଇବାରେ ଲାଗିଛି। କ'ଣ ଲେଖା ହୋଇଥାଇପାରେ ଏହି ଲଫାଫା ଭିତରେ? ଏହା ସୁଇସାଇଡ୍ ନୋଟ୍ କି କ'ଣ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।